ନମସ୍କାର ସାଙ୍ଗମାନେ, ଆଜିର ବହୁତ ହି ବଢ଼ିଆ ହେଇଛି ଖାଇବା। ଦେଖିପାରୁଥିବେ, ଶାଗ ଭଜା ହେଇଛି ଦେଖନ୍ତୁ, ଆଉ ରସୁଣ ଅଛି, ଆଉ ଲେମ୍ବୁ ଅଛି ଦେଖନ୍ତୁ, ଆଉ ପଖାଳ, ଯେଉଁଟାକି ଗରମ ଦିନରେ ଖାଇବା ପାଇଁ ଭଲ ଲାଗେ ପଖାଳଭାତ। ଆଉ ଗୋଟେ ଲଙ୍କା ଅଛି ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପିଆଜ ଅଛି। ବାଃ, ଆଜି ପଖାଳ ସହିତ ଶାଗ, ପିଆଜ, ଲଙ୍କା, ତା ସହିତ ଟିକେ ଲୁଣ ପକାଇଦେବା ସାଙ୍ଗମାନେ। ଲୁଣ ପଖାଳ ଭାତରେ ଟିକେ ଲୁଣ ପକାଇଦେଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ। ଦେଖିପାରୁଥିବେ, ଆମ ମୟୂରଭଞ୍ଜରେ ସାଙ୍ଗମାନେ ଏମିତିକା ପଖାଳ ଖାଆନ୍ତି। ଗରମ ଦିନରେ ପଖାଳଭାତ ଖାଇବାଟା ବହୁତ ଭଲ ଲାଗେ, ପେଟ ଥଣ୍ଡା ରହେ। ଆଉ ତା ସହିତ ଟିକେ ସାଙ୍ଗମାନେ ଦେଖନ୍ତୁ, କ୍ଷୀର ଅଛି। ଭାତ ଖାଇସାରିଲା ପରେ ଟିକେ କ୍ଷୀର ପିଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ଏ ଶାଗଟା ହେଉଛି ସୁଜୁନା ଶାଗ। ଏଟା ସମସ୍ତଙ୍କର ବାଡ଼ିରେ ପ୍ରାୟ ଥାଏ। ଆଉ ଆମର ଗାଁ ଜାଗାରେ ଏମିତି ଶାଗ, ଗାଁ ଜାଗାରେ ଏମିତି ଶାଗ ମିଳେ। ତରକାରୀ ନଥିଲେ ସୁଜୁନା ଶାଗ ତୋଳିକି ରାନ୍ଧିଦେଲେ, ପଖାଳ ସହିତ ଖାଇଦେଲେ ହେଇଗଲା। ତ ଚାଲନ୍ତୁ, ଲେମ୍ବୁ ଟିକେ ଦେଇଦେବା ପଖାଳରେ, ଖଟା ଖଟା ଲାଗିବ। ବେଶୀ ଦେବାନି, ଅଳ୍ପ ଦେବା। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଖାଇବାଟା ପଖାଳ। ସାଙ୍ଗମାନେ ଦେଖନ୍ତୁ, ରସୁଣ ଶାଗ ସହିତ ଟିକେ ରସୁଣ ଖାଇଦେଲେ ଭଲ ଲାଗେ। ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଦେଶୀ ଖାଇବା ପୁରା, ଗରମ ଦିନରେ ପଖାଳ ଖାଇଲେ ଭଲ ଲାଗେ। ଆଉ କେଉଁ ଭାଇମାନେ ଏମିତି ଖାଆନ୍ତି କି ନାହିଁ ଟିକେ କମେଣ୍ଟ କରିବା। ମୋର ମୟୂରଭଞ୍ଜରେ ତ ଏମିତି ପଖାଳ ବହୁତ ଖାଆନ୍ତି ଲୋକମାନେ। ଆଉ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଖାଆନ୍ତି କି ନାହିଁ କେଜାଣି, ହେଲେ ମୟୂରଭଞ୍ଜରେ ପୁରା ପଖାଳ।
ସରିଗଲା ଖାଇବା, ଆଉ ଅଳ୍ପ ଅଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପେଜ। ଏ ପେଜଟା ଖାଇଲେ ଭଲ ଲାଗେ, ତ ମୁଁ ପିଇ ଦଉଛି। ସରିଗଲା ଭାଇ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଟିକେ ଜଣାଇବ। ତ ଏବେ ଆସିଗଲା ସାଙ୍ଗମାନେ, ଦେଖନ୍ତୁ କ୍ଷୀର ଆସିଗଲା, ଗାଈ କ୍ଷୀର ପଖାଳ। ଏଇଟା ତାର ସେ ଛାଡ଼ିଟା, ଯୋଉ ଛାଡ଼ି ବସିଥିଲା ସେ ଛାଡ଼ିଟା। ତ ୟାର ଛାଡ଼ିଟାକୁ ଆଗରେ ଖାଇଦେବା। ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ଜଣାଇବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।